କରୁଥିଲା।
ନମସ୍କାର, ମୁଁ ହେଉଛି ତରୁଣ କୁମାର ପୃଷ୍ଟି, ବାରିପଦାରୁ ଆସିଛି ଆଉ ମୁଁ
ଯୋଉ ଦୁଇଟି ଗୀତ ଆପଣଙ୍କର ରିଲିଜ ହେଉଛି ଆଜି, ଯୋଉ ଦୁଇଟି ଗୀତ ହେଉଛି, ଆପଣ ଗୋଟେ ଗୀତରେ ଅଭିନୟ କରିଛନ୍ତି, ସୁନ୍ଦର ଅଭିନୟ କରିଛନ୍ତି, କ'ଣ କହିବେ ତା ଉପରେ?
ଆଜ୍ଞା। ମୁଁ ଏଇ ଆଲବମଟା କରିଛି, କିନ୍ତୁ ଫାଷ୍ଟ ଯେ ଆମ ଡାଇରେକ୍ଟର ଆଉ କୋରିଓଗ୍ରାଫର ଦିଲ୍ଲୀପ କୁମାର ସ୍ୱାଇଁ, ସିଏ ଯଦି ମୋତେ ଏତେ ବଡ଼ ଭରସା କରିକି ମୋତେ ଏଇ ଗୀତଟା ଦେଇନଥାନ୍ତେ, ତାହେଲେ ମୁଁ ଫାଷ୍ଟ କଥା ମୁଁ ଏଇଟା କରିପାରିନଥାନ୍ତି। ତେଣୁ ତାଙ୍କ ଭରସା ପାଇଁ ମୁଁ ଏଇଠୁ ଆସି ପହଞ୍ଚିଛି ଆଉ ତାଙ୍କ ପାଇଁ ମୁଁ ଏଇଠି ଏତେ କରିଛି, ଏଇ ଭିଡ଼ିଓଟା ପାଇଁ ମେହନତ କରିଛି।
ଆଗକୁ କ'ଣ ଆଶା ରହିଛି?
ଗୋଟେ ଆକ୍ଟର, ଭଲ ଆକ୍ଟର ହେବା ପାଇଁ, କାରଣ ସମସ୍ତେ ମୋ ପାଇଁ ଇଚ୍ଛା ଦେଖୁଛନ୍ତି। ଯେତେ ମୋ ପରିବାରବାସୀ, ମୋ ସାଙ୍ଗମାନେ ସମସ୍ତେ ମୋତେ ଏତେ ହେଲ୍ପ କରୁଛନ୍ତି, ତେଣୁ ତାଙ୍କ ପାଇଁ ବି ଧନ୍ୟବାଦ। ସେଇ ପାଇଁ ମୁଁ ତାଙ୍କୁ ତାଙ୍କ ସ୍ୱପ୍ନଟାକୁ ସ୍ୱପ୍ନ କରିତେ ଚାହୁଁନି, ମୁଁ ସେଇଟା ସଚ।
ଓଡ଼ିଆ ଇଣ୍ଡଷ୍ଟ୍ରିରେ କାହାକୁ ବେଶୀ ଫଲୋ କରନ୍ତି, କୋଉ ଓଡ଼ିଆ ଆକ୍ଟରକୁ?
ଅନୁଭବ ମହାନ୍ତି।
ଅନୁଭବ ମହାନ୍ତି ଆକ୍ଟର।
ଆଜ୍ଞା।
ଆପଣଙ୍କୁ ଲାଗୁଛି ଆପଣ ବଡ଼ ହେଲା ପରେ ଅନୁଭବ ଭଳି ନାଁ ରଖିବେ ଓଡ଼ିଶାରେ?
ମୁଁ ଅନୁଭବଙ୍କଠୁ ବି ବେଶୀ ଉପରକୁ ଚାହିଁତେ ଚାହୁଁଛି, କାରଣ ବାପା ମୋର ବହୁତ ମେହନତ କରୁଛନ୍ତି, ସମସ୍ତେ ମେହନତ କରୁଛନ୍ତି, ତାହେଲେ ସେଇ ମେହନତଟାକୁ ମୁଁ ଫ୍ରି କରତେ ଚାହୁଁନି।
ନମସ୍କାର, ମୁଁ ଦିଲ୍ଲୀପ କୁମାର ସ୍ୱାଇଁ, ଫିଲ୍ମ ଡାଇରେକ୍ଟର ଆଣ୍ଡ କୋରିଓଗ୍ରାଫର। ଏଇ ଯେଉଁ ସ୍ପନ୍ଦନ ପ୍ରଡକ୍ସନ୍ ଦୁଇଟା ରିଲିଜ୍ କରାହେଉଛି, ଗୋଟେ ହେଲା ଓ ମାଇ ବେବି। ଓ ମାଇ ବେବିରେ ସେ ଯେଉଁ ବାରିପଦାର ଯିଏ ମୋ ପ୍ରଡ୍ୟୁସର ଭାଇ ଆଉ ଆମ ହିରୋ ଯିଏ ଚାଇଲ୍ଡ ଆର୍ଟିଷ୍ଟ, ଆଉ ସେ ଏତେ ସୁନ୍ଦର ଭାବରେ ଲିଖୁଣ ଭାବରେ କରିଛି ଅଭିନୟ ଯେ ଆପଣ କଳ୍ପନା ବାହାରେ। ସେ ନିଶ୍ଚୟ ବାବୁସାନଠୁ ଟପି ବୋଲି ମୋର ଆଶା ଅଛି। ତ ଆପଣ ଯେଉଁ ଭିଜୁଆଲ୍ ମାନେ ଆପଣ ତ ଦେଖିଲେ, ଆଉ କହିବାଟା ବଡ଼ ମ୍ୟୁଜିକ୍ ଡାଇରେକ୍ଟର, ମ୍ୟୁଜିକ୍ କୋରିଓଗ୍ରାଫର ସବୁ ଏନି ଆଉ ଯେଉଁମାନେ ଇମ୍ପୋର୍ଟାଣ୍ଟ ତାହେଲେ ଭେରି ଭେରି ସେ ତ ହିପ୍ ହପ୍, ସାଲସା, ବିଭିନ୍ନ ପ୍ରକାର ଡ୍ୟାନ୍ସ ପୋଜ୍ ଦିଆହେଇଛି ସବୁ। ସବୁଠାରୁ ବେଶୀ ମୁଁ ଖୁସି ହେବି, ଛୋଟ ପିଲାଟା ହେଲେ ବି କେତେ ସୁନ୍ଦର ଭାବରେ ଲିଖୁଣ ମାଧ୍ୟମରେ ଆକ୍ଟିଂ କରିଛି। ଆଉ ଗୋଟେ ହେଲା ଆପଣ ଜାଣୁଥିବେ ଓ ମାଇ ବେବି ଦୁଇଟାରେ ଆମର କରାହେଇଛି, ଓ ମାଇ ବେବି ଆଉ ଗୋଟେ ହେଲା ଏ ପିକ୍ଚର, ଦୁଇଟା ଆମର କେମିତି କରାଯିବ ବୁଝିପାରୁଛନ୍ତି ତ? ତୋ ପ୍ରେମରେ ହେଲି ଭାଇରାଲ, ସେଇଟା ବଡ଼ ପିଲା ନୁହେଁ, ସେ ହିପ୍ ହପ୍, ସାଲସା, ବେଲି କଣ୍ଟିନ୍ୟୁ ସେ ଡ୍ୟାନ୍ସଟା କେମିତି ସୁଟିଂ କରାଯିବ। ଆମେ ଗୋଟିଏ ଦିନରେ ଦୁଇଟା ଗୀତ କରିଛୁ। ସେଥିପାଇଁ ସମସ୍ତଙ୍କୁ ମୋ ଦର୍ଶକମାନ ଆଉ ମୋର ମିଡ଼ିଆ ଭାଇମାନ ଯେଉଁମାନେ ମୋତେ ଉତ୍ସାହ ସାହାଯ୍ୟ କରନ୍ତି, ସେମାନଙ୍କ ପାଇଁ ମୁଁ ଚିରଋଣିତ ଅଛି।
ନାଇଁ, କ'ଣ କହିବି କ'ଣ, ଦିଲ୍ଲୀପ ଭାଇ ଭରସା କଲେ ଯେ ମୁଁ ଭଲ ଏଡ଼ିଟିଂ କରିପାରିବି, ସେଥିପାଇଁ ମୋତେ ଦୁଇଟି ଗୀତ ଦେଇଥିଲେ। ଦୁଇଟି ଯାକ ଗୀତ ରୋମାଣ୍ଟିକ୍ ଥିଲା ଆଉ ଭଲ ଥିଲା। ଆଉ ଗୋଟେ ଗୀତ ଲଗ୍ନା ମ୍ୟୁଜିକ୍ ପ୍ରଡ଼କ୍ସନ୍ ତରଫରୁ ହେଇଛି, ଆଉ ଗୋଟେ ଆମର ସ୍ପନ୍ଦନ ପ୍ରଡ଼କ୍ସନ୍ ତରଫରୁ ହେଇଛି। ଦୁଇଟା ଯାକ ଗୀତରେ ଡାଇରେକ୍ଟର ଦିଲ୍ଲୀପ ଭାଇ ଅଛନ୍ତି। ଆଉ ତ ତୋ ପ୍ରେମରେ ମୁଁ ଭାଇରାଲ ସଙ୍ଗରେ ପ୍ରଡ୍ୟୁସର ଅଛନ୍ତି ବିଭୁ ମହାନ୍ତି ଭାଇ। ଆଉ ଆମର ଓ ମାଇ ବେବିରେ ପ୍ରଡ୍ୟୁସର ଅଛନ୍ତି ପି ପାର୍ଥସାରଥୀ। ଦୁଇଟା ଯାକ ଗୀତ ଏଡ଼ିଟିଂ କରି ମୁଁ ବହୁତ ଖୁସି ଅନୁଭବ କଲି। ଦୁଇଟା ଯାକ ରୋମାଣ୍ଟିକ୍ ପ୍ୟାଟର୍ନ ଅଛି ଆଉ ଦୁଇଟା ଯାକରେ ଭଲ ଅଭିନୟ କରିଛନ୍ତି ଆର୍ଟିଷ୍ଟ ଯେଉଁମାନେ ଅଛନ୍ତି। ଓ ମାଇ ବେବିରେ ଅଛନ୍ତି ତରୁଣ, ଲିପ୍ସା, ବହୁତ ବଢ଼ିଆ ଆକ୍ଟିଂ କରିଛନ୍ତି, ବହୁତ ଭଲ ଡ୍ୟାନ୍ସ କରିଛନ୍ତି। ଆଉ ତୋ ପ୍ରେମରୁ ଭାଇରାଲରେ ଅଭିଜିତ ଅଛନ୍ତି, ସେଇ ବହୁତ ବଢ଼ିଆ କରିଛନ୍ତି।
ଆଜ୍ଞା ନମସ୍କାର, ମୁଁ ବିଜୟ କୁମାର ପୃଷ୍ଟି। ପ୍ରକୃତ କଥା ହେଲା, ଇଏ ଏଇ ଗୀତର ଓ ମାଇ ବେବିର ପ୍ରକୃତ ପ୍ରଡ୍ୟୁସର ଯିଏ ପି ପାର୍ଥସାରଥୀ, ସିଏ ଆଜି ଅନୁପସ୍ଥିତ ଯୋଗୁଁ ତାଙ୍କର ପାଇଁ ମୁଁ କିଛି କହିବା ପାଇଁ ଚାହୁଁଛି। ଆଉ ଏଇ ଗୀତକୁ ସଜେଇଛନ୍ତି ଦିଲ୍ଲୀପ କୁମାର ସ୍ୱାଇଁ, ଯିଏକି କୋରିଓଗ୍ରାଫର ଏବଂ ଡାଇରେକ୍ଟର ମଧ୍ୟ। ଆଉ ଆମେ ଭାବୁଛୁ ଆପଣମାନଙ୍କୁ ଏଇ ଗୀତଟି ବହୁତ ଭଲ ଲାଗିବ। ଆପଣମାନେ ଯଦି ସେତିକି ସ୍ନେହ, ଶ୍ରଦ୍ଧା, ସହାନୁଭୂତି ଦେଇ ଗୀତକୁ ମାଇଲେଜ୍ ଦିଅନ୍ତୁ। ଆମେ ଆଗକୁ ଆହୁରି ଚାରି ପାଞ୍ଚଟି ଇଏ ମ୍ୟୁଜିକ୍ ଭିଡ଼ିଓ କରିବାର ପ୍ଲାନିଂ କରୁଛୁ। ଆପଣ ଯେତେ ସ୍ନେହ ଶ୍ରଦ୍ଧା ଦେବେ, ଆମକୁ କାମ କରିବା ପାଇଁ ସେତେ ଉତ୍ସାହିତ କରିବ। Thank you.
ମଧ୍ୟ ଦିଲ୍ଲୀପ ସ୍ୱାଇଁ ବହୁତ ଆଲବମ୍ କରିଛନ୍ତି, ସୁପର ହିଟ୍ ମଧ୍ୟ ହେଇଛି।
ଆଜ୍ଞା।
ଭାବୁଛନ୍ତି ଏଇଟା ବି ଦର୍ଶକ ବହୁତ ପସନ୍ଦ?
ପ୍ରେରଣା ଦେବାର ନାହିଁ, ପ୍ରେରଣା ଯିଏ ପାଇଛନ୍ତି ସେ ମାନେ ତାଙ୍କର ଚେଷ୍ଟା ଜାରି ରଖିଛନ୍ତି। କ'ଣ ଦର୍ଶକଙ୍କୁ ଭଲ ଲାଗିବ, କିପରି ମନକୁ ଛୁଇଁ ପାରିବ। ସ୍ପନ୍ଦନ ପ୍ରଡ଼କ୍ସନ୍ର ଆମ ଯେଉଁ ନିର୍ଦ୍ଦେଶକ ଅଛନ୍ତି ଦିଲ୍ଲୀପ କୁମାର ସ୍ୱାଇଁ, ସେ ଆମେ ଜାଣିଛୁ ସେ ପିଲାମାନଙ୍କୁ ଛୋଟବେଳୁ ଉତ୍ସାହିତ କରନ୍ତି କଳା ପ୍ରତି। ତେଣୁକରି ଓଡ଼ିଶାର କଳା ସଂସ୍କୃତି ଯେଉଁଠି ଜନ୍ମ ନେଇଛି, ସେଠି ସମସ୍ତେ ଏଠି କଳାକାର। ତେଣୁକରି ପାଇକ ଆଖଡ଼ାଠୁ ଧରି ଗୋଟିପୁଅଠୁ ଧରିକି ଓଡ଼ିଶୀ ନୃତ୍ୟ ପର୍ଯ୍ୟନ୍ତ ଆମର ପରମ୍ପରା ରହିଛି। ତେଣୁକରି ପରମ୍ପରା ଭିତରେ ଆଧୁନିକତାକୁ ଟିକେ ବାଛି ରୂପାନ୍ତରଣ ଯେଉଁ କଲେ ଦିଲ୍ଲୀପ କୁମାର ସ୍ୱାଇଁ ନିର୍ଦ୍ଦେଶକ, ଯୁବପିଢ଼ି ପାଇଁ, ଯୁବପିଢ଼ି କିପରି ଚାହୁଁଛି, ତାଙ୍କ ମନକୁ କିପରି ଛୁଇଁବ, ସମସ୍ତେ ଚେଷ୍ଟା କରନ୍ତି ଯେମିତି ତାଙ୍କର ଗୀତ ହେଉ କିମ୍ବା ସିନେମା ହେଉ, ଦର୍ଶକଙ୍କୁ ଛୁଇଁବା ଦରକାର, ମନକୁ ଛୁଇଁବା ଦରକାର, ଯେଉଁଟାକି ଲୋକପ୍ରିୟତା ହାସଲ କରିବାର ମୁଖ୍ୟ କାରଣ। ଯାହା ମୁଁ ଦେଖୁଛି ବା ଜାଣୁଛି, ଦିଲ୍ଲୀପ କୁମାର ସ୍ୱାଇଁ ଦର୍ଶକଙ୍କର ମନକୁ ଛୁଇଁଲା ଭଳିଆ, ଲୋକପ୍ରିୟତା ହାସଲ କରିବା ଭଳିଆ ଚେଷ୍ଟା କରୁଛନ୍ତି। ଆ ପରେ ଆପଣମାନଙ୍କ ଉପରେ ଭରସା, ଆପଣଙ୍କ ପ୍ରଚାର ପ୍ରସାର ଉପରେ ଭରସା।
ତାପରେ ଦର୍ଶକଙ୍କ ମନଙ୍କ ମନ୍ତବ୍ୟ ଉପରେ ଭରସା। ଧନ୍ୟବାଦ।